ଶ୍ରୀମଦ୍ଧେବି ଭାଗବତ ମହାପୁରାଣ କଥାମୃତ ଶେଷ ଦିନର କୁମାରୀ କନ୍ୟା ପୂଜନ ଓ ସିନ୍ଦୁର ପୂଜା ଅନୁଷ୍ଠିତ। ବିଷ୍ଣୁ ମନ୍ଦିର, ଶହୀଦନଗର ଅନୁଷ୍ଠିତ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂଜ୍ୟ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ, କଥାବାଚକ ପୂଜ୍ୟ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ, ମୁଖ୍ୟ ଉପଦେଷ୍ଟା ନିଶିକାନ୍ତ ମିଶ୍ର, ସମ୍ମାନିତ ଅତିଥି ପ୍ରଭାକର ମଲ୍ଲିକ, ଡକ୍ଟର ଆରତୀ କର, ପୁରୀ ଭକ୍ତ ସମାଜ ସମ୍ପାଦକ ଶଶିକାନ୍ତ ରଥ, ଶ୍ରୀ ରବିନାରାୟଣ ମହାପାତ୍ର, ସମ୍ପାଦକ ଉମାନାଥ ମିଶ୍ର, ସଭାପତି ଡକ୍ଟର ନାରାୟଣ ମହାପାତ୍ର ପ୍ରମୁଖ ଯୋଗଦେଇ ତାଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କୁ ପ୍ରଦାନ କରିଥିଲେ। ଆଜି କୁମାରୀ କନ୍ୟା ପୂଜନ 5 ଘଟିକାରେ ଆରମ୍ଭ କରାଯାଇଥିଲା। ଟ୍ରଷ୍ଟ ପକ୍ଷରୁ ବହୁରୂପା ପତ୍ରିକାର ଉନ୍ମୋଚନ କରାଯାଇଥିଲା। ଆଜି ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ନମା ଦୁର୍ଗାଙ୍କ ନବରାତ୍ରି ପୂଜା ଅବସରରେ ନୂତନ କାର୍ଯ୍ୟକ୍ରମ ଅଭିଯାନ ଆତ୍ମଚିନ୍ତନ ଓ ଆତ୍ମସମୀକ୍ଷାର ଶୁଭାରମ୍ଭ କରାଯାଇଥିଲା। ସଂକ୍ଷେପରେ ଏବଂ ସରଳ ଶବ୍ଦରେ ଆତ୍ମଚିନ୍ତନ ଓ ଆତ୍ମସମୀକ୍ଷା ହେଉଛି ନିଜକୁ ସମୀକ୍ଷା କରିବାର ପ୍ରକ୍ରିୟା। ଏହା ମଧ୍ୟରେ ନିଜର ଭାବନା, କ୍ଷମତା, ଦୁର୍ବଳତା ଏବଂ ମୂଲ୍ୟବୋଧକୁ ଜାଣିବା ଅନ୍ତର୍ଭୁକ୍ତ। ଆତ୍ମଜ୍ଞାନ ଆମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ କାର୍ଯ୍ୟାବଳୀର ଏକ ସାର୍ଥକ ପ୍ରତିଫଳନ ମାତ୍ର। ଏହାର ମୁଖ୍ୟ ଉଦ୍ଦେଶ୍ୟ ବିଗତ ଦିନର ଆମର ସମସ୍ତ କାର୍ଯ୍ୟକୁ ସମୀକ୍ଷା କରି ଆମ କୃତି ଓ କାର୍ଯ୍ୟକୁ ସାଧାରଣ ଲୋକଙ୍କ ପାଖରେ ନିଜ ଲିଖିତ ବହି ମୁଦ୍ରଣ କରି ପହଞ୍ଚାଇବା, ନିଜ ଭଲ କାର୍ଯ୍ୟ ନିମନ୍ତେ ଆତ୍ମତୃପ୍ତି ଲାଭ କରିବା। ପରେ ପରେ କଥାମୃତ କାର୍ଯ୍ୟକ୍ରମ କରାଯାଇ ଗୁରୁପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। ମିନିଟରେ ମା ଆଦିଶକ୍ତିଙ୍କୁ ବିଦାୟ ଦେବା ପାଇଁ ମହିଳାମାନେ ସିନ୍ଦୁର ମାଙ୍କୁ ଅର୍ପଣ କରି ନିଜେ ମଧ୍ୟ ସିନ୍ଦୁର ଲଗାଇଥିଲେ। ଏହି ପୂଜାକୁ ସିନ୍ଦୁର ପୂଜା କାର୍ଯ୍ୟକ୍ରମ ବୋଲି କୁହାଯାଏ। ନିଜ ଖୁସି ଓ ସାମର୍ଥ୍ୟ ଅନୁସାରେ ସମସ୍ତେ ଗୁରୁପୂଜନ ବେଳେ କିଛି ଅନୁଦାନ ସ୍ୱାମୀଜୀଙ୍କୁ ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ବଂଶୀଧର ନାୟକ, ସୁଭାଷ ଜଗତି, ରଞ୍ଜନ ସାମଲ, ଅଜୟ ଦାସ, ଅକ୍ଷୟ ସାହୁ, ପ୍ରମୋଦିନୀ ପଣ୍ଡା, ଶାଶ୍ୱତୀ ମିଶ୍ର, ପ୍ରାଜିତୋଷ, ପ୍ରିୟତୋଷ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି 6 ଦିନର କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଡକ୍ଟର ନାରାୟଣ ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଇଣ୍ଡିଆ, ଓଡ଼ିଶା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।